ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ପାଇଁ ସେ ଉତ୍ତମ ଉତ୍ତମ ଯୋଜନାମାନ ସେ ତିଆରି କରନ୍ତି। ପରମେଶ୍ୱର ମନୁଷ୍ୟକୁ ଚାହାନ୍ତି ସେ ଦୀର୍ଘଜୀବୀ ହେଉ। ଯେଉଁ ସମୟରେ ଆମେ ଗୀତ ସଂହିତା ପୁସ୍ତକ 91 ଗୀତର 16 ପଦ ପଢ଼ିବା, ଗୀତ ସଂହିତା ପୁସ୍ତକ 91 ଗୀତର 16 ପଦ ଏ ପ୍ରକାର ଲେଖାଯାଏ, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖେଇବା। ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା ଯେ ମନୁଷ୍ୟ ଦୀର୍ଘଜୀବୀ ହେଉ। ପରମେଶ୍ୱର ଯେତିକି ସମୟ ଯାଏ ମନୁଷ୍ୟକୁ ଏହି ପୃଥିବୀରେ ବଞ୍ଚିବା ପାଇଁ ଯୋଜନା କରିଛନ୍ତି, ମନୁଷ୍ୟ ସେତିକି ବର୍ଷ ବଞ୍ଚୁ, ଏହା ପରମେଶ୍ୱର ଚାହାନ୍ତି। ମାତ୍ର ଆମେ ଦେଖୁଛୁ ଏହି ଦିନମାନଙ୍କରେ ତାହା କେବଳ ନୁହେଁ, ପୃଥିବୀର ପ୍ରାରମ୍ଭରୁ ଯେ ସମୟ ପୂର୍ବରୁ ଅନେକ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଛି, ସେମାନେ ଆପଣା ପ୍ରାଣ ହରାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କାହିଁକି ମନୁଷ୍ୟ ସମୟ ପୂର୍ବରୁ ସେମାନେ ମୃତ୍ୟୁବରଣ କରନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି କଥା କହିବା ପାଇଁ ଚାହେଁ। ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହେଁ ଯେ ସମୟ ପୂର୍ବରୁ ଆପଣମାନେ ମରନ୍ତୁ ନାହିଁ, ସମୟ ପୂର୍ବରୁ ଏ ପୃଥିବୀ ଛାଡ଼ି ଆପଣ ଯାଆନ୍ତୁ ନାହିଁ। ପରମେଶ୍ୱର ଯେତିକି ବର୍ଷ ଆପଣମାନଙ୍କୁ ଏ ପୃଥିବୀରେ ରଖିବା ପାଇଁ ଇଚ୍ଛା କରିଛନ୍ତି, ଯୋଜନା କରିଛନ୍ତି, ସେତିକି ବର୍ଷ ଆପଣମାନେ ବଞ୍ଚନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା। ଆସନ୍ତୁ ଆମମାନେ ଦେଖିବା ଆଦି ପୁସ୍ତକ 6 ଅଧ୍ୟାୟ, ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ତାହାର 6 ଅଧ୍ୟାୟ ଆମମାନେ 2 ପଦରୁ ପଢ଼ିବା। ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। 3 ପଦ, ତହିଁରେ ସଦାପ୍ରଭୁ କହିଲେ। ଦେଖନ୍ତୁ, ଏହି ସମୟରେ ଯେଉଁ ସମୟରେ ପରମେଶ୍ୱରଙ୍କ ପୁତ୍ରଗଣ, ଏହା ଆମେ ଜାଣି ରଖିବା, ପରିତ୍ରାଣ ପାଇଥିବା ପୁଅ ଝିଅମାନେ ଯଦି ପରିତ୍ରାଣ ପାଇନଥିବା ବା ପ୍ରଭୁଙ୍କ ପାଖରେ ନଥିବା ପୁଅ ଝିଅମାନଙ୍କ ସହିତ ବାହା ହେଲେ କ'ଣ ହୁଏ? କାରଣ ପ୍ରଥମେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ପୁତ୍ରଗଣମାନେ ମନୁଷ୍ୟର କନ୍ୟାଗଣକୁ ରୂପବତୀ ଦେଖି, ସୁନ୍ଦର ଦେଖି, ଆଉ କିଛି ନାହିଁ, ସେମାନଙ୍କ ଗୁଣ ଚରିତ୍ର, ସେମାନଙ୍କର ପାରିବାରିକ ପୃଷ୍ଠଭୂମି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଏହିସବୁ ଗୁଡ଼ିକ ସେମାନଙ୍କ ଦେଖାଯାଏ ନାହିଁ, କେବଳ ରୂପ। କାରଣ ଆମେ ଶେଷ ଦିନରେ ବାସ କରୁଛୁ ଆମେ, ଆଉ ଏ ଶେଷ ଦିନର ମନୁଷ୍ୟମାନେ କେବଳ ସୌନ୍ଦର୍ଯ୍ୟ ଦେଖିବେ, ସୌନ୍ଦର୍ଯ୍ୟ ସବୁ ବିଷୟ। ଯେଉଁ ପୋଷାକ ପିନ୍ଧିଲେ ଆମର ଶରୀରର ଉଲଗ୍ନତା ନିବାରଣ ହେବ, ସେଇଟା ସେମାନଙ୍କ ନାହିଁ, ସୁନ୍ଦରତା ସେମାନଙ୍କ ପାଇଁ ବଡ଼ କଥା। କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦିଶିବି, ଏଇସବୁ ସୁନ୍ଦରତା ହିଁ ଦେଖାଯିବ। ଏଇ ଶେଷ ଦିନରେ ଆମେ ଅଛୁ, ନୋହଙ୍କ ସମୟରେ ଆମେ ବାସ କରୁଛୁ, ସୁନ୍ଦରତା ଦେଖାଯିବ। ଆଉ ସେଇ ସମୟରେ ସେମାନେ ସୁନ୍ଦରତା ଦେଖିଲେ, ପରିତ୍ରାଣ ଦେଖିଲେ ନାହିଁ, ସେମାନେ ପ୍ରଭୁଙ୍କ ପାଖରେ ଅଛନ୍ତି କି ଦେଖିଲେ ନାହିଁ, ମାତ୍ର ସେମାନଙ୍କର ରୂପ ଦେଖି ସେମାନଙ୍କୁ ବାହା ହେଲେ। ଯେଉଁ ସମୟରେ ବାହା ହେଉଛନ୍ତି, ସେହି ସମୟରେ ପରମେଶ୍ୱରଙ୍କ ବାକ୍ୟ ଏ ପ୍ରକାର ଭାବେ କହେ, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର, ଏ ନିମନ୍ତେ ସେମାନଙ୍କର ସମୟ 120 ବର୍ଷ ହେବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏହି ସ୍ଥାନରେ ମନୁଷ୍ୟମାନଙ୍କର ବର୍ଷର ସଂଖ୍ୟାକୁ କମାଉଛନ୍ତି। ଆଦମ 930 ବର୍ଷ ବଞ୍ଚିଲେ। ଆପଣ ଦେଖିବେ ମଥୁସେଲହ ପୃଥିବୀରେ ସବୁଠାରୁ ଅଧିକ ବର୍ଷ 969 ବର୍ଷ ବଞ୍ଚିଥିଲେ। ଆଉ ଯେଉଁ ସମୟରେ ଆଦି ପୁସ୍ତକ 5 ଅଧ୍ୟାୟ ଦେଖିବେ, 900 ବର୍ଷରୁ ତଳକୁ କେହି ବଞ୍ଚି ନାହାନ୍ତି। ସମସ୍ତେ ଅଧିକ ଅଧିକ ବର୍ଷ ସେମାନେ ବଞ୍ଚୁଥିଲେ ପୃଥିବୀରେ। ମାତ୍ର ଯେଉଁ ସମୟରେ ନୋହଙ୍କର ସମୟ ଆସୁଛି, ନୋହଙ୍କ ସମୟରେ ପରମେଶ୍ୱର ସେମାନଙ୍କର ବର୍ଷ ସଂଖ୍ୟା କମାଉଛନ୍ତି। ପରମେଶ୍ୱରଙ୍କ ହସ୍ତରେ ଆମମାନଙ୍କର ସମୟ ଅଛି, ବର୍ଷ ସଂଖ୍ୟା ଅଛି। ଆମେ ଚିନ୍ତା କରି କରି ଆମମାନଙ୍କର ଆୟୁକୁ ଦଣ୍ଡେ ଆମେ ବଢ଼େଇ ପାରିବା ନାହିଁ। ଆମମାନଙ୍କର ଅତି ପ୍ରସିଦ୍ଧ ଯିଏକି ମାଇକେଲ ଜ୍ୟାକସନ୍, ଆପଣମାନେ ଜାଣନ୍ତି, ସେ ମୁଁ 150 ବର୍ଷ ବଞ୍ଚିବି ଏହା ଯୋଜନା କରି ସେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରୁଥିଲେ। ତାଙ୍କର ଖାଦ୍ୟ ଲ୍ୟାବ୍ରୁ ଟେଷ୍ଟ ହେଇ ଆସୁଥିଲା।
ସେ ବିନା ମାସ୍କରେ କୌଣସି ବ୍ୟକ୍ତିଙ୍କୁ ସେ ଛୁଉଁନଥିଲେ। ତାଙ୍କ ପାଖରେ ଅନେକ ଡକ୍ଟରମାନଙ୍କୁ ସେ ରଖିଥିଲେ। ମାତ୍ର କ'ଣ, ଅଳ୍ପ ବର୍ଷ ବୟସରେ, 50 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। କାରଣ ଆମମାନଙ୍କର ବୟସ ଆମମାନଙ୍କର ନିଜ ଉପରେ ଡିପେଣ୍ଡ କରେ ନାହିଁ, ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରେ। ଆମେ କେତେ ବର୍ଷ ବଞ୍ଚିବା, ଏହା ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଏହି ସ୍ଥାନରେ ପରମେଶ୍ୱର ମନୁଷ୍ୟମାନଙ୍କର ବର୍ଷ ସଂଖ୍ୟାକୁ କମଉଛନ୍ତି। 120 ବର୍ଷ ସେ କରୁଅଛନ୍ତି। କାହିଁକି? ସେମାନଙ୍କର ବିପଥ ଗମନ ସକାଶେ। ଲେଖାଯାଉଛି, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ବିପଥ ଗମନ, ଭୁଲ ବାଟକୁ ପରମେଶ୍ୱର ଯେଉଁ ମାର୍ଗ ଆମମାନଙ୍କୁ ଦେଖେଇଛନ୍ତି, ଯେଉଁ ରାସ୍ତାରେ ଗୋଟେ ପରିତ୍ରାଣ ପାଇଥିବା ପୁଅ ଝିଅ, ଗୋଟେ ମନୁଷ୍ୟ ଚାଲିବା କଥା, ସେହି ମାର୍ଗରେ ନ ଚାଲି ଯେଉଁ ସମୟରେ ମନୁଷ୍ୟମାନେ ଭୁଲ ବାଟରେ ଚାଲନ୍ତି, ପରମେଶ୍ୱରଙ୍କ ବିଦ୍ରୋହ କରନ୍ତି, ସେହି ସମୟରେ ସେମାନଙ୍କ ବର୍ଷ ସଂଖ୍ୟା କମାଯାଏ। ପରମେଶ୍ୱର ଚାହାନ୍ତି ଆମମାନେ ଦୀର୍ଘାୟୁ ହେବା। ଆମେ ପୃଥିବୀରେ ପରମେଶ୍ୱର ଯେତିକି ଦିନ ଆମମାନଙ୍କୁ ରଖିଛନ୍ତି, ସେତିକି ଦିନ ଆମେ ବଞ୍ଚିବା। ମାତ୍ର ଯେଉଁ ସମୟରେ ମନୁଷ୍ୟ ଭୁଲ ବାଟରେ ଯାଏ, ପରମେଶ୍ୱରଙ୍କର ପଥରେ ନ ଚାଲି ବିପଥ ଗମନ ହୁଏ, ସେହି ସମୟରେ ସେମାନଙ୍କର ବର୍ଷ ସଂଖ୍ୟା କମାଯାଏ। ବାଇବଲ ଲେଖାଯାଏ, ଦୁଷ୍ଟର ବର୍ଷ ସଂଖ୍ୟା ଊଣା କରାଯିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ହସ୍ତରେ ଆମମାନଙ୍କର ବର୍ଷ ସଂଖ୍ୟା ରହିଅଛି। ଆମେ ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା, ବିପଥ ଗମନ ନ ହେଇ ଆମେ ଠିକ ମାର୍ଗରେ ଗମନ କରିବା, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଆମେ ଅଧିକ ବର୍ଷ ଆମେ ବଞ୍ଚିପାରିବା। ଏହା ପରମେଶ୍ୱର ଚାହାନ୍ତି। ସେ ଦୀର୍ଘାୟୁ ଦେଇ ଆମମାନଙ୍କୁ ପରିତୃପ୍ତ କରିବା ପାଇଁ ଚାହାନ୍ତି। ଏ ପ୍ରକାର ପୃଥିବୀରେ ଅନେକ ଅଛନ୍ତି, ଯେଉଁମାନେ ମରିବାକୁ ଇଚ୍ଛା କରୁନଥିଲେ, ମାତ୍ର ସେମାନେ ମୃତ୍ୟୁବରଣ କଲେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଆଉ ଦେଖେଇବି କାହିଁକି ମନୁଷ୍ୟ ମାନଙ୍କର ବର୍ଷ ସଂଖ୍ୟା କମେ। ଆମେ ଯଦି ଫିଟେଇବା ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ଆମମାନେ ଏକ ପଦରୁ ଆମେ ପଢ଼ିବା। ଏକ ପଦରୁ ଏଇ ପ୍ରକାର ଭାବେ ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ହେ ପିଲାମାନେ, ଏଇଟା ପ୍ରତ୍ୟେକ ପୁଅ ଝିଅଙ୍କୁ କୁହାଯାଉଛି, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ। ଏଇଟା ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ଯେଉଁ ସମୟରେ ପରମେଶ୍ୱର 10 ଆଜ୍ଞା ମୋଶାଙ୍କୁ ଦେଇଥିଲେ, 10 ଆଜ୍ଞା ମଧ୍ୟରେ କୌଣସି ମଧ୍ୟ ଗୋଟିଏ ଆଜ୍ଞାରେ ପ୍ରତିଜ୍ଞା ନଥିଲା। ନଅଟି ଆଜ୍ଞାରେ ପ୍ରତିଜ୍ଞା ନଥିଲା। କେବଳ ଗୋଟିଏ ଆଜ୍ଞାରେ ସେ ପ୍ରତିଜ୍ଞା ଯୋଗ କରିଥିଲେ, ପ୍ରତିଜ୍ଞା ମିଶାଇଥିଲେ ସେ ଆଜ୍ଞାରେ। ଆଉ ସେଇ ଆଜ୍ଞା କ'ଣ ଅଟେ? ଏହି ଆଜ୍ଞା, ପିତାମାତାଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା ଅଟେ। 3 ପଦ, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରିୟମାନେ, ପରମେଶ୍ୱର ଯେତିକି ବର୍ଷ ଆମକୁ ଏଇ ପୃଥିବୀ ପୃଷ୍ଠରେ ବଞ୍ଚିବା ନିମନ୍ତେ ଯୋଜନା କରିଛନ୍ତି, ଯଦି ସେତିକି ବର୍ଷ ଆମେ ବଞ୍ଚିବା, ଦୀର୍ଘାୟୁ ହେବା, ତାହେଲେ ପରମେଶ୍ୱର ଚାହାନ୍ତି ଯେ ଆମେ ଆପଣା ଆପଣା ପିତାମାତାଙ୍କୁ ସମାଦର କରୁ। ପରମେଶ୍ୱରଙ୍କର ଇଚ୍ଛା, ଯେଉଁ ମା ବାପା ଆମକୁ ଜନ୍ମ କରିଛନ୍ତି, ଆମର ପ୍ରତିପାଳନ କରିଛନ୍ତି, ଆମେ ଯେଉଁ ସମୟରେ ଜ୍ୱରରେ ପଡ଼ିଲୁ, ଅନିଦ୍ରା ହେଇ ସେମାନେ ଅପେକ୍ଷା କରିଛନ୍ତି, ସ୍କୁଲ ପଢ଼ିବା ନିମନ୍ତେ ଆମମାନଙ୍କ ସବୁ ଆବଶ୍ୟକ ପୂର୍ଣ୍ଣ କରିଛନ୍ତି, ଆମମାନଙ୍କୁ ବାହାସାହା କରାଇ ଦେଇଛନ୍ତି। ପରମେଶ୍ୱର କହୁଛନ୍ତି, ସେହି ପିତା ମାତାଙ୍କର ତୁମେ ଆଜ୍ଞାବହ ହୁଅ, ସେମାନଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଏକ ପ୍ରଧାନ ଆଜ୍ଞା ଅଟେ। ଏହା କଲେ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଆଜି ଅନେକ ପୁଅ ଝିଅମାନଙ୍କର ଆୟୁଷ କମିଯିବାର ଗୋଟିଏ ପ୍ରଧାନ କାରଣ, ସେମାନେ ସେମାନଙ୍କର ପିତାମାତାଙ୍କୁ ସମାଦର କରିନାହାନ୍ତି, ପିତାମାତାଙ୍କୁ ଦୁଃଖ ଦେଇଛନ୍ତି, ତାଙ୍କୁ କଷ୍ଟ ଦେଇଛନ୍ତି, ତାଙ୍କ ଚକ୍ଷୁରେ ଲୁହ ସେମାନେ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏହି ମେସେଜ ଶୁଣୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ଘରେ ଆପଣଙ୍କର ପିତାମାତାଙ୍କୁ ଆପଣ ସମାଦର କରୁଛନ୍ତି କି? ଏବେ ବୟସ ହେଇଗଲା, ଆପଣ ପାଠ ଟିକେ ପଢ଼ିଦେଲେ, 2 ପଇସା ଆପଣ କମଉଛନ୍ତି, ହେଲେ ଆପଣଙ୍କର ପିତାମାତାଙ୍କୁ ଆପଣ ସମାଦର କରୁଛନ୍ତି କି? ଯଦି ଆପଣ ସମାଦର କରିବେ ନାହିଁ, ଆପଣ ଦୀର୍ଘାୟୁ ହେଇପାରିବେ ନାହିଁ। ଅଳ୍ପ ବୟସରେ ଆପଣଙ୍କ ଜୀବନ ଚାଲିଯିବ। ଆମମାନଙ୍କର ଭାରତ ଦେଶରେ ଆଉ ବିଭିନ୍ନ ପ୍ରକାର ଦେଶରେ ଓଲ୍ଡ ଏଜ୍ ହୋମ୍ ଗୁଡ଼ିକ ରହିଛି, ଯାହା ଦେଖିଲେ ବହୁତ ଦୁଃଖ ଲାଗେ। ଯେଉଁ ପୁଅ ଝିଅମାନେ ନିଜର ବୟସ୍କ ମା ବାପାଙ୍କୁ ସେଇ ଓଲ୍ଡ ଏଜ୍ ହୋମ୍ରେ ନେଇ ରଖୁଛନ୍ତି, ସେମାନଙ୍କର ବୟସ କେବେ ହେଲେ ମଧ୍ୟ ବଢ଼ିବ ନାହିଁ। ସେମାନେ କେବେ ହେଲେ ମଧ୍ୟ ଦୀର୍ଘାୟୁ ହେଇପାରିବେ ନାହିଁ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ଆମମାନଙ୍କର ମା ବାପା ମାନେ ସେମାନେ ତିନି ଚାରିଟା ପୁଅ ଝିଅକୁ ଜନ୍ମ କରିଥିବେ। ଗୋଟିଏ ମା ତିନି ଚାରିଟା ପୁଅର ଯତ୍ନ ନେଇପାରେ, ମାତ୍ର ତିନି ଚାରିଟା ପୁଅ ହେଇ ଗୋଟିଏ ମାର, ଗୋଟେ ବାପାର ଯତ୍ନ ନେଇପାରନ୍ତି ନାହିଁ। ସେମାନଙ୍କୁ ଦୁଃଖ ଦିଅନ୍ତି, ସେମାନଙ୍କୁ କଷ୍ଟ ଦିଅନ୍ତି। ତାହେଲେ କ'ଣ ହୁଏ? ମା ବାପା ମାନେ ସେମାନଙ୍କୁ ଅଭିଶାପ ଦିଅନ୍ତି ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ସେମାନଙ୍କର ମଙ୍ଗଳ ହେବା ପାଇଁ ଦିଅନ୍ତି ନାହିଁ। ଅମଙ୍ଗଳ, ଯୋଉଠି ହାତ ଦେଲେ ସେମାନଙ୍କ ଅମଙ୍ଗଳ, ବିଫଳତା, ରୋଗ, ସମସ୍ୟା, ଦୀର୍ଘାୟୁ କମିଯାଏ, ଅଳ୍ପ ବୟସରେ ସେମାନଙ୍କର ଜୀବନ ଚାଲିଯାଏ। ପ୍ରିୟମାନେ, ଆପଣମାନଙ୍କୁ ଡରାଇବା ନିମନ୍ତେ ଏସବୁ ମୁଁ କହୁନାହିଁ। ପରମେଶ୍ୱର ଚାହାନ୍ତି ଆପଣ ଦୀର୍ଘାୟୁ ବଞ୍ଚନ୍ତୁ। ଏ ପୃଥିବୀରେ ଆପଣ ପରମେଶ୍ୱର ଯୋଜନା କରିଥିବା ବୟସର ସୀମା ମଧ୍ୟରେ ଆପଣ ରୁହନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା। ସେଥି ନିମନ୍ତେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ନିଜ ମା ବାପାଙ୍କୁ ଦୁଃଖ ଦେଇ, ଅମାନ୍ୟ କରି ଆପଣ କେବେ ହେଲେ ମଧ୍ୟ ମଙ୍ଗଳ ପାଇପାରିବେ ନାହିଁ, ଦୀର୍ଘାୟୁ ଆପଣ ପାଇପାରିବେ ନାହିଁ। ସେଥି ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରେ, ଆପଣଙ୍କ ଘରେ ଆପଣଙ୍କର ମା ବାପାଙ୍କର ସ୍ଥାନ କେମିତି? ଆପଣ ସମାଦର କରୁଛନ୍ତି କି? ବୟସ ହେଇଗଲା, ଆପଣ ତୁଚ୍ଛ କରୁଛନ୍ତି କି? ନାହିଁ ତ? ଭୁଲରେ ଆପଣ କରନ୍ତୁ ନାହିଁ, ଆପଣଙ୍କର ବର୍ଷ ସଂଖ୍ୟା ଊଣା କରାଯିବ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରର ନିମନ୍ତେ ଆମମାନଙ୍କୁ ଯଥେଷ୍ଟ ଅଟେ ପ୍ରିୟ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ଆମମାନେ ପଢ଼ିବା 30 ପଦରୁ। ଏହି ହେତୁରୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ, ଏହି କାରଣରୁ, ଏଇଟା ହେଉଛି ପ୍ରଭୁଭୋଜ ବିଷୟରେ ଲେଖାଯାଏ। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଭୋଜକୁ ଗୋଟିଏ ସାମାନ୍ୟ ବିଷୟ, ଗୋଟେ ତୁଚ୍ଛ ବିଷୟ ଭାବନ୍ତି, ମନ ଇଚ୍ଛା ଜୀବନଯାପନ କଲା ପରେ ସେମାନେ ଆସି ପ୍ରଭୁଙ୍କର ମେଜର ଅଂଶୀ ହୁଅନ୍ତି, ସେମାନେ ଦୁର୍ବଳ ହେଇଯାଆନ୍ତି। ଯେତେ ଖାଇଲେ ମଧ୍ୟ ସେମାନେ ବଳ ପାଆନ୍ତି ନାହିଁ। ଦୁର୍ବଳତା ସେମାନଙ୍କୁ ଛାଡ଼େ ନାହିଁ। ସେମାନେ ପୀଡ଼ିତ ହେଇଯାଆନ୍ତି। କୌଣସି ଔଷଧ ସେମାନଙ୍କୁ ସୁସ୍ଥ କରିପାରେ ନାହିଁ। ଆଉ ତୃତୀୟରେ ଲେଖାଯାଉଛି ଯେ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କାହିଁକି ମୃତ୍ୟୁବରଣ କରୁଛନ୍ତି ସମୟ ପୂର୍ବରୁ? କାରଣ ପ୍ରଭୁ ଭୋଜକୁ ସେମାନେ ତୁଚ୍ଛ ମନେ କଲେ। ମନ ଇଚ୍ଛା ଜୀବନଯାପନ କରି, ପାପରେ ଜୀବନଯାପନ କରି ସେମାନେ ଆସି ପ୍ରଭୁଙ୍କର ଏହି ପବିତ୍ର ମେଜର ଅଂଶୀ ହେଲେ। ମୁଁ ଆଗରୁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି 27 ପଦ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟରେ 27 ପଦ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁରୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ଆମେ ଯେଉଁ ପ୍ରଭୁଭୋଜ ନେଉଛୁ, ସେଟା ଆଶୀର୍ବାଦର ପାନପାତ୍ର ଅଟେ ପ୍ରିୟମାନେ। ଯେଉଁ ସମୟରେ ଆମେ ମନ ଇଚ୍ଛା ଜୀବନଯାପନ କରି ସେହି ପାନପାତ୍ରର, ସେହି ପ୍ରଭୁଭୋଜର ଆମେ ଅଂଶୀ ହେଉ, ଆମେ ସେହି ସମୟରେ ସେହି ପାନପାତ୍ର ଆମ ନିମନ୍ତେ ଦଣ୍ଡର, ଅଭିଶାପର ପାନପାତ୍ର ହେଇଯାଏ। ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ସମୟ ପୂର୍ବରୁ ଆପଣ କାହିଁକି ମୃତ୍ୟୁବରଣ କରିବେ?
ପରମେଶ୍ୱର ଆପଣଙ୍କୁ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା ପାଇଁ ଚାହାନ୍ତି। ସେଥି ନିମନ୍ତେ ଆପଣମାନେ ଅଯୋଗ୍ୟ ଭାବରେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ମନିଚ୍ଛା ଜୀବନଯାପନ କରି ଦୟାକରି ଆପଣ ପ୍ରଭୁ ଭୋଜର ଅଂଶୀ ହୁଅନ୍ତୁ ନାହିଁ। ନିଜର ପାପ ସ୍ୱୀକାର କରନ୍ତୁ, ପ୍ରଭୁଙ୍କ ଠାରେ ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ ଆଉ ପ୍ରଭୁଙ୍କର ସେହି ପବିତ୍ର ମେଜର ଅଂଶୀ ହୁଅନ୍ତୁ। ପ୍ରଭୁ ଦୀର୍ଘାୟୁ ଦେଇ ଆମମାନଙ୍କୁ ତୃପ୍ତ କରିବା ପାଇଁ ସେ କଥା ଦେଇଅଛନ୍ତି। ସେଥିପାଇଁ ଆମେ ଆଦି ପୁସ୍ତକ 6 ଅଧ୍ୟାୟରେ ଆମେ ଦେଖୁଥିଲୁ, ବିପଥ ଗମନରେ ସେମାନେ ମାଂସ ମାତ୍ର, ସେଥିପାଇଁ ସେମାନଙ୍କର ବର୍ଷର ସଂଖ୍ୟାକୁ 120 ବର୍ଷ କରାଗଲା। ଆମେ ଏଫିସୀୟ ପୁସ୍ତକରୁ ଦେଖିଲୁ, ପିତାମାତାଙ୍କୁ ଯଦି ସମାଦର କରିବା ନାହିଁ, ଆମର ମଙ୍ଗଳ ହେବ ନାହିଁ କି ଆମେ ଦୀର୍ଘାୟୁ ହେବୁ ନାହିଁ, ଆମେ ଅଳ୍ପ ବୟସରେ ଆମର ଜୀବନ ଚାଲିଯିବ। ଆଉ ପ୍ରଭୁ ଭୋଜକୁ ଯଦି ଆମେ ତୁଚ୍ଛ ମନେ କରିବୁ ଆଉ ତାହାର ଅଂଶୀ ହେବୁ, ତାହେଲେ ଆମମାନେ ପୀଡ଼ିତ ହେଇଯିବୁ, ଦୁର୍ବଳ ହେଇଯିବୁ, ମହାନିଦ୍ରା ପ୍ରାପ୍ତ ହେଇଯିବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପରମେଶ୍ୱର ଯେଉଁ ଦୀର୍ଘାୟୁ ଆମ ନିମନ୍ତେ ଯୋଜନା କରିଛନ୍ତି ତାହାର ଅଂଶୀ ହେବ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ, ଅତି ସୁନ୍ଦର ଭାବରେ ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ସମୟ ପୂର୍ବରୁ ଯେ ଆମେ ମୃତ୍ୟୁବରଣ କରୁ, ଏହା ତୁମର ଇଚ୍ଛା ନୁହେଁ ପ୍ରଭୁ। ପ୍ରଭୁ, ଆମେ ତୁମ ନିକଟକୁ ଆସୁଛୁ। ଆମେ ଯଦି ବିପଥ ଗମନ, ଦୟାକରି କ୍ଷମା କର। ପିତାମାତାଙ୍କୁ ଯଦି ଅସମାଦର କରିଛୁ, ଦୟାକରି କ୍ଷମା କର। ପ୍ରଭୁ ଭୋଜକୁ ଅଯୋଗ୍ୟ ଭାବରେ ଆମେ ନେଇଛୁ, ଦୟାକରି ଆମକୁ କ୍ଷମା କର। ଆମକୁ ବାକ୍ୟ ମାଧ୍ୟମରେ କଥା କହିଛ ପ୍ରଭୁ, ଆମେ ତୁମ ନିକଟକୁ ଅନୁତାପର ସହିତ ଫେରି ଆସୁଛୁ, ଆମମାନଙ୍କୁ ଗ୍ରହଣ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.